ହାଇ ଫ୍ରେଣ୍ଡସ୍, ରୋଜାଲି ଲାଇଫଷ୍ଟାଇଲକୁ ସ୍ୱାଗତ। ଦେଖନ୍ତୁ, ତାଟିଆ ଚାଟ୍ଟି କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଗୋଟେ କପ୍ ମଇଦା ନେଇକି କଳା ଜିରା ଟିକେ ପକେଇକି ତାପରେ ତେଲ ଟିକେ ପକେଇବା। ତାକୁ ଭଲସେ ହାତରେ ମିକ୍ସ କରିବା, ଯେମିତି ମୁଠା କଲେ ଭାଙ୍ଗୁନଥିବ। ତାପରେ ତାକୁ ପାଣି ଦେଇକି ଏମିତି ଚକୁଡ଼ି ନେଇଯିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଏମିତି ହାତରେ ଭଲସେ ଦଳି ନେଇ ଗୋଟେ ଡୋ ଗୋଟେ ପ୍ରସ୍ତୁତ କରିବା। 15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ମଇଦା ପାଉଡ଼ରକୁ ପକେଇକି ଭଲସେ ରୁଟି ଭଳିଆ କରି ନେଇଯିବା। ଭଲସେ ବେଲି ନେଇଗଲେ ତାପରେ ଗୋଟେ ତାଟିଆକୁ ନେଇଯିବା। ପଛପଟରେ ଏମିତି କରିକିରି ଭଲସେ ଇଏ କରିକି ବାନ୍ଧି ନେଇଯିବା। ଦେଖନ୍ତୁ, ଏମିତି କରିକି ନେଇଯିବା। ଏମିତି କରି ନେଇକିରି ସେପଟେ ତେଲ ଗରମ କରି ନେଇଥିଲି, ତେଲରେ ଛାଣିବା। ତେଲରେ ଛାଣିବା। ତାପରେ ତାଟିଆଟାକୁ ଧୀରେ ଧୀରେ ବାହାର କରି ଆଣିବା। ଆର ପଟକୁ ଉଠେଇଦେବା। ଦେଖନ୍ତୁ, କେମିତି ତାଟିଆ ଭଳିଆ ହେଇଯାଇଛି। ପୁଣି ଆଉ ଗୋଟେ ଗୁଳାକୁ ନେଇକିରି ସେଇଭଳିଆ ବେଲି ଦେବା। ବେଲି ସାରିଲା ପରେ ତାକୁ ବେଶୀ ନ ଫୁଲିବା ପାଇଁ କଣ୍ଟା ଚାମଚରେ ଫୁଟେଇ ନେଇଯିବା। ଏମିତି ଗୋଟେ ଆଗ ଭଳି ଗୋଟେ ତାଟିଆ ଉପରେ ତାକୁ ରଖିକି ପୁଣି ତେଲ କଡ଼େଇରେ ପକେଇବା। ତେଲ କଡ଼େଇରେ ପକେଇକିରି ପୁଣି ଆଗ ଭଳିଆ ତାଟିଆ ବାହାର କରି ଆଣିବା। ଦେଖନ୍ତୁ, ଏମିତି ତାଟିଆକୁ ଇଏ କରିକିରି ଚିମୁଟା ସାହାଯ୍ୟରେ ବାହାର କରି ଆଣିପାରିବେ। ତାପରେ ସେପଟେ ମଟର ଆଳୁକୁ ସିଝେଇ ନେଇଥିଲି। ଏବେ କଡ଼େଇ ବସେଇବା। କଡ଼େଇ ତେଲ ଦେବା, ପିଆଜ ପକେଇବା। ପିଆଜ ଭଲସେ ଟିକେ ନାଲି ହେଇ ଆସିଲେ ଅଦା ରସୁଣ ଛେଚାକୁ ଦେବା। ତାପରେ ଟିକେ ପାଣି ଦେଇକିରି ଭଲକି କଷି ନେଇଯିବା। ତାପରେ ଲୁଣ, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର ସବୁକୁ ଦେଇକିରି କଷିବା। ସବୁକୁ ଦେଇକି ଭଲସେ ଏମିତି କଷି ନେଇଯିବା। ତାପରେ ଟମାଟର ଗୋଟେ ପକେଇବା। ଟମାଟର ହେଇ ଆସିଲେ, ଭଲସେ କଷି ହେଇ ଆସିଲେ ଆଳୁ ମଟର ସିଝେଇ ରଖିଥିବା ତାକୁ ଦେବା। ଆଳୁ ମଟରକୁ ଏବେ ଦେଇଦେଲେ। ତାପରେ ତରକାରୀ ଆମ ଧୀରେ ଧୀରେ ହେଇ ଆସିଲେ ଗରମ ମସଲା ପକେଇଲେ, ଧନିଆ ପତ୍ର ବି ଟିକେ ପକେଇଦେବା। ତାପରେ ତାଟିଆକୁ ଯେଉଁ ଛାଣିକି ରଖିଥିଲେ ତା ଦେହରେ ମଟର ତରକାରୀ ଦେବା। ତା ଉପରେ ପିଆଜ ପକେଇବା। ଚଟଣି, ଧନିଆ ଚଟଣି ଦେବା। ଖଟା ଟିକେ ଗ୍ରାଇଣ୍ଡିଙ୍ଗ ହେଇଥିଲା। ତାପରେ ଦହି ପକେଇଲେ। ତାପରେ ଚାଟ୍ ମସଲା ପକେଇବା। ସେଉ ଭୁଜିଆକୁ ପକେଇବା।
ଟମାଟୋ ସସ୍ ପକାଇବା ଭଲ ଲାଗିବା ପାଇଁ। ତେନ୍ତୁଳି ରସକୁ ଚକଡ଼ି ରଖିଥିଲି, ତେନ୍ତୁଳି ରସକୁ ଦେବା। ଏମିତି ନିଶ୍ଚିନ୍ତ କରନ୍ତୁ, ନିଜେ ଖାଆନ୍ତୁ, ପିଲାମାନଙ୍କୁ ମଧ୍ୟ ଦିଅନ୍ତୁ, ବଢ଼ିଆ ଲାଗିବ। ଲଙ୍କାଗୁଣ୍ଡ ଭାଜିକି ରଖିଥିଲି, ଲଙ୍କା ଜିରା ଗୁଣ୍ଡକୁ ପକାଇଲେ। ତାପରେ ଲାଷ୍ଟକୁ ବିଟ୍ ଲୁଣ ପକାଇଲେ। ପିଆଜ, ଧନିଆ ପତ୍ରକୁ ଆଉ ଟିକେ ଉପରେ ଦେଇଦେଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ନିଶ୍ଚିତ ବନାନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। Thanks for watching.